ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ସେହି ଖବର, ଯେଉଁ ଖବର ଲଗାତାର 2 ମାସ ଧରି ଆପଣଙ୍କୁ ଆକର୍ଷିତ କରୁଥିଲା ଏବଂ କୋଉଠି ନା କୋଉଠି ସମସ୍ତେ ଚିନ୍ତାରେ ଥିଲେ। କାରଣ ପିଆଜ, ଯେଉଁ ପିଆଜକୁ ନେଇ ସମସ୍ତେ ଖାଉଟି ଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଚିନ୍ତାରେ ଥିଲେ, ତାଙ୍କୁ ବର୍ତ୍ତମାନ ଟିକିଏ ଆଶ୍ୱସ୍ତି ମିଳିବାକୁ ଯାଉଛି। କଟକରେ 100 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି ପିଆଜ। ନାସିକରୁ ନୂଆ ପିଆଜ ଆସିବା ପରେ ଦର କମିଛି। ପୂର୍ବରୁ 120 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିଲା ପିଆଜ। ଆଉ ଧୀରେ ଧୀରେ ଆହୁରି ଦର କମିବ, ଯାହା ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। କେନ୍ଦ୍ର ସରକାର କହିଛନ୍ତି, ବିଦେଶୀ ପିଆଜ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବ। ମାସ ଅଧା ବେଳକୁ ଦର ନିୟନ୍ତ୍ରଣକୁ ଆସିବ। ରାଜ୍ୟ ସରକାର କିନ୍ତୁ ନୂଆ ପିଆଜ ଆମଦାନୀକୁ ଅପେକ୍ଷା କରିଛନ୍ତି। ଏହା ଭିତରେ ବ୍ୟବସାୟୀ ସଂଘ ଦୃଢ଼ୋକ୍ତି ବାଢ଼ିଛି ଯେ 15 ତାରିଖ ସୁଦ୍ଧା ପିଆଜ କିଲୋ ଖୁଚୁରା ବଜାରରେ 40ରୁ 50 ଟଙ୍କାରେ ବିକ୍ରି ହେବ। କଟକରେ ବି 2 ମାସ ହେଲା ପିଆଜ ଦର ବଢ଼ାଇଛି ଖାଉଟିଙ୍କ ସମେତ ବ୍ୟବସାୟୀଙ୍କ ଚିନ୍ତା। ଏବେ ରେଟ୍ ଟିକିଏ କମିବା ପରେ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସ୍ୱାଭାବିକ ମୂଲ୍ୟକୁ କେବେ ପିଆଜ ଫେରିବ, ତାକୁ ନେଇ ଖାଉଟିଙ୍କର ଅପେକ୍ଷା। କଟକ ଛତ୍ରବଜାରରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ଲଗାତାର ଆମେ ଯଦି ପିଆଜ କଥା କହିବା, ଚର୍ଚ୍ଚାରେ ରହି ଆସିଛି ପିଆଜ ଏବଂ କୋଉଠି ନା କୋଉଠି ଚୋରି ହେଉଥିବା ଅଭିଯୋଗ ଆସୁଛି। ସେପଟେ ଗିଫ୍ଟ ମଧ୍ୟ ପିଆଜ ଦିଆଯାଉଛି ବାହାଘର ଅଲଗା ସେଲିବ୍ରେସନ ସମୟରେ। ତ ବର୍ତ୍ତମାନ ସେ ପିଆଜ ଦର ଟିକେ ଟିକେ କମୁଛି ଏବଂ ବର୍ତ୍ତମାନ ଯାହା ଛତ୍ରବଜାରରେ ମୂଲ୍ୟ ରହିଛି 100 ଟଙ୍କା। ଖାଉଟିଙ୍କର ପ୍ରତିକ୍ରିୟା କଣ? ଯେହେତୁ ଆହୁରି ଯଦି କହିବା ଆଗାମୀ ଦିନରେ ଆହୁରି ପିଆଜ କମିଯିବ ଏବଂ ପିଆଜର ଯେତିକି ମୂଲ୍ୟ ଥିଲା ପାଖାପାଖି ସେଇ ମୂଲ୍ୟକୁ ଫେରି ଆସିବ ବୋଲି ସମସ୍ତେ ଆଶାବାଦୀ।
ଦେଖନ୍ତୁ ସ୍ୱାତି, ପିଆଜ ଦର କହିବା ଦିନକୁ କେଜି ପ୍ରତି 20 ଟଙ୍କା ଲେଖାଏଁ କମୁଛି ଏବଂ ଗତକାଲି 100 ଟଙ୍କା 120 ଟଙ୍କାରେ କେଜି ବିକ୍ରି ହେଉଥିଲା, ଆଜି 100 ଟଙ୍କାରେ ପହଞ୍ଚିଛି। ଆମେ ସିଧାସଳଖ ଗ୍ରାହକଙ୍କୁ ପଚାରିବା। ସାର୍, ଆପଣ ଛତ୍ରବଜାର ରେଗୁଲାର ଆସନ୍ତି, ଯାହା କହୁଥିଲେ ପିଆଜ ନେଉଥିଲେ ଏବଂ ଏବେ କେତେ ଟଙ୍କା ପିଆଜ ନେଲେ ଏବଂ ଆଗରୁ କେତେ ଟଙ୍କା ନେଉଥିଲେ?
ବର୍ତ୍ତମାନ ତ ପିଆଜ ମୁଁ ନେଲି 300 ପିଆଜ ନେଲି, 100 ଟଙ୍କା କମ, 120, 130 ଥିଲା, ଏବେ 100 ଟଙ୍କା ଅଛି। 250, 300 ଏମିତି ନେଉଛୁ ଆଉ ତଥାପି 100 ଟଙ୍କା ବି ବହୁତ ହେଇଯାଉଛି ପିଆଜ। ଆଉ
କେତେ ଟଙ୍କା ହେଲେ ଭାବୁଛନ୍ତି ଗୋଟେ ଭଲ ଦର ଆସିବ ମନ ପାଇଲା ଭଳିଆ?
ମିନିମମ୍ 50-60 ଭିତରେ ରହିଲେ, ଟିକେ କମିଲେ ଜଣାପଡ଼ିବ ଯେ କମ ଲାଗିଲା।
ସାର୍, ଆପଣ ଯେଉଁ ପିଆଜ 140 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, ସେ ସମୟରେ ଘରେ କେତେ ପିଆଜ ବ୍ୟବହାର ହେଉଥିଲା ଏବଂ ଏବେ 100 ଟଙ୍କା ଖସିଛି, ପିଆଜ କେମିତି ବ୍ୟବହାର?
ପିଆଜ ବ୍ୟବହାର ହେଇନି, 140 ଟଙ୍କା ନାହିଁ। ଏବେ 100 ଟଙ୍କା ହେଇଛି ବୋଲି ଆଜି 300 ଗ୍ରାମ ପିଆଜ ନେଇଛି ଆଜି। ହଁ।
ସାଧାରଣତଃ ଘରେ କେତେ ପିଆଜ ଦୈନିକ ବ୍ୟବହାର ହୁଏ, ଡେଲି ବ୍ୟବହାର ହୁଏ ଏବଂ 140 ବେଳେ ବିଲକୁଲ ବନ୍ଦ କରିଦେଲେ ଏବଂ ଏବେ ନେବାର?
ଦେଇଥିଲି, ହଁ। ତ ବର୍ତ୍ତମାନ ଚାଲିଛି। ଏବେ ଟିକେ ଅଳ୍ପ ପିଆଜ ନେଇଛି, ଯାହା ଯିବ ଯିବ, ଆଉ ଦିନ କ'ଣ ଅଛି ଆଉ।
କେତେ ଟଙ୍କା ହେଲେ ଭାବୁଛନ୍ତି ଘରେ ଯେମିତି ନର୍ମାଲ?
40 ଟଙ୍କା କିଲୋ ହେଲେ ଯଥେଷ୍ଟ। 40 ଟଙ୍କା କିଲୋ ହେଲେ ବି ଚଳିବ, ସମସ୍ତଙ୍କୁ ନେଇପାରିବେ ଆରାମ। 40 ଟଙ୍କା କିଲୋ ହେଲେ ବି ସମସ୍ତେ ନେଇପାରିବେ।
କେତେ ଅସୁବିଧା ହେଉଥିଲା ରୋଷେଇ କରିବା ଇତ୍ୟାଦି? ନିହାତି ଭାବେ ଧନ୍ୟବାଦ। ଗ୍ରାହକମାନଙ୍କର ପ୍ରତିକ୍ରିୟା ସହିତ ଶୁଣିଥିଲେ, ଆମେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ପିଆଜ ରହିଛି, ଇଏ ପିଆଜ ଟ୍ରକ୍ କାଲି ଆସିକି ପହଞ୍ଚିଥିଲା ଏବଂ ଆଜି ବା କାଲି ବିଳମ୍ବିତ ରାତିରେ ଅନଲୋଡ଼ ହେଲା ପରେ ପ୍ରଥମେ ଯେଉଁ ବଡ଼ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ପାଖକୁ ଗଲା ଏବଂ ତାପରେ ଖୁଚୁରା ବ୍ୟବସାୟୀଙ୍କ ପାଖକୁ ଆସିଛି। ପୂର୍ବ ପିଆଜ ଅପେକ୍ଷା ଏ ପିଆଜ ଆକାରରେ ବଡ଼ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି। ଅପେକ୍ଷାକୃତ ରଙ୍ଗ ମଧ୍ୟ ୟାର ଲାଲ ରହିଛି। ଭାଇନା, ପୂର୍ବରୁ ଦେଖୁଥିଲୁ ଗୋଟିଏ ବସ୍ତା ଆପଣ ବା ନଥିଲା, ଏବେ କିନ୍ତୁ ଆପଣ 3 ବସ୍ତା ପିଆଜ ବର୍ତ୍ତମାନ ରଖିଛନ୍ତି। କେମିତି ସ୍ଥିତି ରହିଛି ପିଆଜ ବିକ୍ରିର ଆଜି?
ବିକ୍ରି ଯେମିତି ହେଲେ ଟିକେ ରେଟ୍ କମିଲେ ବିକ୍ରି ହେବ। ଆଉ ଯେଉଁ 140, 150 ଟଙ୍କା ହେଲା, କିଏ ପିଆଜ ଶୁଣିବେନି, କେହି ଶୁଣୁନା, ଖାଲି ପଚାରିବେ ପଳେଇବେ। ଆଜି ପିଆଜ କମିଲେଣି, ଏଥର କମିଯିବ ଆସ୍ତେ ଆସ୍ତେ। ଆଜି 100 ଟଙ୍କା ଅଛି, ଯଦି ଆଜି ଆଉ ଟିକେ କମେ କାଲିକି 90 ଟଙ୍କା ବିକ୍ରି ହେବ। କାଲି 90 ଟଙ୍କା ନିଶ୍ଚୟ ବିକ୍ରି ହେବ।
ଆଗକୁ ଆଉ ରେଟ୍ କମିବ। ଏଇ ସମୟରେ ସାଧାରଣତଃ ପିଆଜ ରେଟ୍ ଏଇ ନଭେମ୍ବର ଡିସେମ୍ବର ମାସରେ କେତେ ରହିଥାଏ ଏବଂ ଏ ବର୍ଷ ବଢ଼ିଗଲା ଅଧିକା?
ଏ ବର୍ଷ ଏଇ ସମୟଟା ରହିବା କଥା 20-30 ଟଙ୍କା ଭିତରେ ନୂଆ ପିଆଜଟା। ଆଉ ତାମାନେ ହାଇ ଚାର୍ଜ ରେଟ୍ ହେଇଗଲା ନା, 100 ଟଙ୍କା, 100, 150 ଟଙ୍କା ହେଇଯାଇଛି, 140 ଟଙ୍କା ବିକ୍ରି ହେଇଛି, 130, 120, ଆଜି ବାକି 100 ଟଙ୍କା ହେଇଛି। କମିଯିବ।
ବେପାର କେମିତି ଚାଲିଛି?
ବେପାର କମିଲେ ନିଶ୍ଚୟ ବିକ୍ରି ହେବ, ଯଦି ନ କମିଲା ମୋଟେ ବିକ୍ରି ହେବ ନାହିଁ।
ବ୍ୟବସାୟୀଙ୍କ କଥା ଯଦି କହିବା, ଏବେ ପୂର୍ବରୁ ଆମେ ଯାହା ପୂର୍ବରୁ ମଧ୍ୟ କିଛି ଥର ଆସିଛୁ, ଗୋଟିଏ ମାତ୍ର ପ୍ୟାକେଟ୍ ଥାଏ, ଆଜି କିନ୍ତୁ 2 ପ୍ୟାକେଟ୍ ଅର୍ଥାତ୍ 3 ପ୍ୟାକେଟ୍ ଆଣିଛନ୍ତି, ଅର୍ଥାତ୍ 3 କ୍ୱିଣ୍ଟାଲ ପିଆଜ ଆଣିଛନ୍ତି। ଆଶା ମଧ୍ୟ ବ୍ୟବସାୟୀ ରଖିଛନ୍ତି ଯେ ପିଆଜ ଦର ଯେହେତୁ ଧୀରେ ଧୀରେ କମୁଛି, ତେଣୁ ବ୍ୟବସାୟ ମଧ୍ୟ ବଢ଼ିବ। କାରଣ ଯେତେବେଳେ ଦର ଉଚ୍ଚା ଥିଲା, ବ୍ୟବସାୟ ସେମାନଙ୍କର ବିଲକୁଲ ବି ହେଉନଥିଲା।
ପାଖାପାଖି ଗୋଟିଏ ପ୍ୟାକେଟ୍ ପିଆଜ ଅର୍ଥାତ୍ ଗୋଟିଏ କ୍ୱିଣ୍ଟାଲ ପିଆଜ ବିକିବାକୁ ସେମାନଙ୍କୁ 2 ଦିନ ସମୟ ଲାଗୁଥିଲା ଏବଂ 140 ଟଙ୍କା କେଜିରେ ପିଆଜ ନେବେ ବା କିଏ? ତେଣୁ ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଥିଲା। ତେବେ ଅସନ୍ତୋଷ କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ତାହା ଦୂର ହୋଇନାହିଁ, ଯାହା ଗ୍ରାହକମାନଙ୍କର ପ୍ରତିକ୍ରିୟା ଆମେ ସ୍ୱାତି ନେଲୁ, ସେମାନେ ସ୍ପଷ୍ଟ କରୁଛନ୍ତି ଯେ ଆହୁରି କମିବା ଦରକାର ଏବଂ ଯେମିତି ବ୍ୟବସାୟୀମାନେ କହିଲେ ନଭେମ୍ବର ଶେଷ।
ନିଶ୍ଚିତ ଯାହା ନବେଶ ଆପଣ ଯାହା କହୁଛନ୍ତି, ଅସନ୍ତୋଷ କମିଛି ସତ, କିନ୍ତୁ ଏବେ ବି ଦୂର ହୋଇନି, କାରଣ 100 ଟଙ୍କାରେ ଯେହେତୁ ପିଆଜ ବିକ୍ରି ହେଉଛି, ଯାହା 20-30 ଟଙ୍କାରେ ବିକ୍ରି ହୁଏ। ଆଶା କରୁଛେ ଖୁବ୍ କମ ଦିନ ଭିତରେ ଯେତେବେଳେ ପିଆଜ ଆସି ପହଞ୍ଚିଯିବ ବିଦେଶରୁ, ନିଶ୍ଚିତ ପିଆଜ ଦର ମଧ୍ୟ କମିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣ ଦେଖୁଥିଲେ କଟକ ଛତ୍ର ବଜାର ଚିତ୍ର, କେତେ ପିଆଜ ବର୍ତ୍ତମାନ 100 ଟଙ୍କାରେ ବିକ୍ରି ହେଉଛି ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଯିବା, ସେଠାରେ ପିଆଜ ଦର କେମିତି ରହିଛି ସେଠି ମଧ୍ୟ ଦେଖିବା, କିନ୍ତୁ ସମୟ ଆଉ ଏକ ବ୍ରେକ୍ର।